ଜଗନ୍ନାଥ। ଗୋଟେ ଶିଶୁର ଚରିତ୍ର ତାର ପରିବାରର ଆଦର୍ଶ, ସଂସ୍କାର ଏବଂ ପରିବାରର ଯେଉଁ ମେମ୍ବର୍ସ ମାନେ ଅଛନ୍ତି ସେମାନଙ୍କର କାର୍ଯ୍ୟକଳାପ ଉପରେ ଡିପେଣ୍ଡ କରେ କି? ନିହାତି ଭାବରେ ଡିପେଣ୍ଡ କରେ। କାହିଁକି ନା ଯେତେବେଳେ ଗୋଟେ ଛୋଟ ଶିଶୁ ଥାଏ, ସେ ସମୟରେ ତା ଘର ଲୋକ ଯାହା କରୁଛନ୍ତି, ତା ପରିବେଶ ଯାହା କରୁଛି ଆଉ ଯାହା ତାକୁ ଶିଖା ହଉଛି, ସେ ଅନୁଯାୟୀ ତାର ପରବର୍ତ୍ତୀ ଜୀବନଟାକୁ ସେ ହିସାବରେ ନିଏ। କିନ୍ତୁ ଯଦି ପରିବାରର ଆର୍ଥିକ ସମସ୍ୟା ଏବଂ ପରିବାରରେ ହିଁ ଯଦି ତାକୁ କୁଶିକ୍ଷା ଦିଆଯାଏ, ତାହେଲେ ସେ ସମୟରେ ତାର ପରବର୍ତ୍ତୀ ଜୀବନ ଏବଂ କ୍ରାଇମ୍ ଆଡ଼କୁ ତାର ଗତିବିଧି କେତେ ଦୂର ଯାଏ, ଆଜିର କେସ୍ରୁ ଆମେ ଜାଣିବା ପାଇଁ ପାଇବା। ଆଜି ଯୋଉ କେସ୍ ବିଷୟରେ ଆମେ ଯୋଉ ଡିସ୍କସନ କରୁଛେ, ଏ କେସ୍ରେ ମା ଝିଅ ମିଳିତ ଭାବରେ କେମିତି କ୍ରାଇମ୍ ସବୁ କରିଥିଲେ, ସେ ବିଷୟ ନେଇକି ଆଜି ଆମେ କେସ୍ ବିଷୟ ଜାଣିବା। କିନ୍ତୁ କେସ୍ ବିଷୟ ଜାଣିବା ପୂର୍ବରୁ ଗୋଟେ କ୍ୟାରେକ୍ଟର ବିଷୟ ଆମେ ଜାଣିବା ଦରକାର। ସେ ହେଉଛନ୍ତି ଅଞ୍ଜନା ଦେବୀ। ଅଞ୍ଜନା ବାଇ ଯିଏ ଥିଲେ, ଅଞ୍ଜନା ବାଇ ଗୋଟେ ପୁରା ଲୋୟର କ୍ଲାସ ଫ୍ୟାମିଲି, ଗୋଟେ ବସ୍ତି, ଆଉ ଯୋଉ ବସ୍ତିରେ କି ତାଙ୍କ ବାପା ମା ଠିକ ସେ ଦିମୁଠା ଖାଇବା ପାଇଁ ବି ପାଉନଥିଲେ, ସେ ସେଭଳିଆ ପରିବାରରୁ ବିଲଙ୍ଗ କରୁଥିଲେ। ଯେହେତୁ ଆର୍ଥିକ ସମସ୍ୟା ସେ ତାଙ୍କ ପରିବାର ଦେଖିଛନ୍ତି, ଦି ଓଳା ଖାଇବା ପାଇଁ ମଧ୍ୟ ଠିକ ସେ ପାଉନାହାନ୍ତି, ତେଣୁ ସେ କଣ କଲେ ନା ଚୋରିକୁ ତାଙ୍କର ଅଲ୍ଟିମେଟ ଏମ୍ ହିସାବରେ ରଖିଲେ। ଚୋରି କରିକି କେମିତି ମୁଁ ଦି ପଇସା ପାଇବି ଆଉ ଦି ପଇସା ପାଇଲା ପରେ ମୁଁ ନିଜେ କେମିତି ନିଜକୁ ସର୍ଭାଇଭ କରିପାରିବି, ସେ ହିସାବରେ ବହୁତ ପିଲା ଦିନରୁ ହିଁ ସେ ଚୋରିର ରାସ୍ତା ଆଡକୁ ନିଜକୁ ନେଇଗଲେ। ସେ ନାସିକରେ ରହୁଥିଲେ, କିନ୍ତୁ କିଛି ଦିନ ପରେ ସେ ନାସିକ ଛାଡିକି, ନିଜେ ତାଙ୍କ ପରିବାରକୁ ଛାଡିକି, ନିଜେ ସେମିତି ଚୋରି କରି କରି ପୁନେକୁ ପଳେଇ ଆସିଲେ। ଯେତେବେଳେ ସେ ପୁନେକୁ ଆସିଲେ, ସେଠି 1972ରେ ତାଙ୍କର ଜଣେ ଲୋକାଲ ଡ୍ରାଇଭର ସହିତ ଦେଖା ହେଲା, ବସ୍ ଡ୍ରାଇଭର ସହିତ। ସେ ବସ୍ ଡ୍ରାଇଭର ସହିତ ବିବାହ କଲେ। ଏଠି ଆପଣଙ୍କୁ ଲାଗୁଥିବ ତା ଜୀବନ ସବୁ ଠିକ ସେ ଯିବ ଏବେ ପରଠୁ, କାହିଁକିନା ବାହାଘର ହେଇଗଲା ଆଉ ବସ୍ ଡ୍ରାଇଭର ବି ଅଛି। ବସ୍ ଡ୍ରାଇଭର ମଧ୍ୟ ତା ସର୍ଭାଇଭ ପାଇଁ, କାହିଁକିନା ଇଏ ତ ଚୋରି କରୁଥିଲା ତା ନିଜ ସର୍ଭାଇଭାଲ ପାଇଁ, ତେଣୁ ଏଠୁ ତା ଜୀବନ ଠିକ ହେଇଯିବା କଥା। କିନ୍ତୁ ବସ୍ ଡ୍ରାଇଭର ମଧ୍ୟ ତାକୁ ଯୋଉ ବିବାହ ଯୋଉ କଲେ, ବସ୍ ଡ୍ରାଇଭର ସହିତ ଥାଇକି ମଧ୍ୟ ସିଏ ସେମିତି ହିଁ ଚୋରି, କାହିଁକିନା ଅଭ୍ୟାସଟା ପିଲାଦିନରୁ ଯାହା ଅଛି ହଠାତ୍ ସେ ତ ଛାଡି ପାରିବେନି, ସେ ସେମିତି ହିଁ ଚୋରି କଲେ। ଏ ସମୟ ଭିତରେ ଯିଏ ଅଞ୍ଜନା ବାଇ ଥିଲେ, ଅଞ୍ଜନା ବାଇଙ୍କର କଣ ହେଇଛି ନା ଗୋଟେ ଝିଅ ଜନ୍ମ ହେଲା। ସେ ଝିଅଙ୍କ ନାଁ ଥିଲା ରେଣୁକା ସିନ୍ଦେ। ଯେତେବେଳେ ରେଣୁକା ତାଙ୍କ ଜୀବନରେ ଆସିଲେ, ସେ ସମୟରେ କଣ ହେଲା ନା ସେ ଯୋଉ ବସ୍ ଡ୍ରାଇଭର ଯିଏ ତାଙ୍କର ହଜବେଣ୍ଡ ଥିଲେ, ହଜବେଣ୍ଡ ମଧ୍ୟ କିଛି ଦିନ ରହିଲେ ତାଙ୍କ ସହିତ। ତାପରେ ଝିଅ ଆଉ ମାକୁ ଛାଡି ଦେଇକି ସେ ଅନ୍ୟ ଗୋଟେ ଜାଗାକୁ ପଳେଇଲେ ଆଉ ସେଠି ମଧ୍ୟ ସେ ଅଲଗା ଜଣଙ୍କୁ ମ୍ୟାରେଜ କଲେ। ବର୍ତ୍ତମାନ ପୁଣି ଆଉଥରେ ସେ ମା ଝିଅଙ୍କ ଜୀବନରେ ବର୍ତ୍ତମାନ ଦୁଃଖ ଆସିଗଲା। ସେଇ ପଇସା ପାଇଁ ବୋଲି ବର୍ତ୍ତମାନ କଣ ହେଲା, ଅଞ୍ଜନା ବାଇ ତାଙ୍କ ଝିଅକୁ ଧରିଲେ ଆଉ ଝିଅକୁ ମଧ୍ୟ ଚୋରି ବିଦ୍ୟା ଶିଖେଇଲେ। କେମିତି କୋଉଠି ଯାଇକି ଚୋରି କରିବା ଦରକାର, କେମିତି ଚୋରି କରାଯାଏ, ଏସବୁ ଜିନିଷ ସେ ଝିଅକୁ ବି ଶିଖେଇଲେ। ମା ଝିଅ ମିଶିକି ବର୍ତ୍ତମାନ ଚୋରି କଲେ। କିନ୍ତୁ ଏ ସମୟ ଭିତରେ 1975ରେ ତାଙ୍କର ମାନେ ଅଞ୍ଜନା ବାଇଙ୍କର ଜଣେ ରିଟାୟାର୍ଡ ସୋଲଜରଙ୍କ ସହିତ ଦେଖା ହେଲା। ସେ ଭିତରେ ତାଙ୍କ ସହିତ ମଧ୍ୟ ଦେଖା ହେବା ପରେ ସେ ରିଟାୟାର୍ଡ ସୋଲଜର ଜଣକ ତାଙ୍କ ସହିତ ବିବାହ କଲେ। ଯେତେବେଳେ ବିବାହ କରିଛନ୍ତି, ସେ ଭାବିଛନ୍ତି ଇଏ ଗୋଟେ ଭଲ ସ୍ତ୍ରୀ ଲୋକ ହେଇଥିବ। ଛୁଆ ଥାଇକି ମଧ୍ୟ ତାକୁ ସେ ଆକ୍ସେପ୍ଟ କଲେ ଆଉ ତାକୁ ବାହାଘର ହେଲା। ଯେତେବେଳେ ବାହାଘର ହେଇଛି, ସେ ସମୟରେ କଣ ହେଇଛି, ବାହାଘର ହେଲେ ସୁଦ୍ଧା ସେ ତା ପୂର୍ବରୁ ଏତେ ଫେମସ ଚୋର ହିସାବରେ ଥିଲେ, ଏତେ କମ୍ପ୍ଲେନ୍ସ ତାଙ୍କ ନାଁରେ ଥିଲା, ପ୍ରତ୍ୟେକ ଦିନ ପୋଲିସ ତାଙ୍କ ଘରକୁ ଆସିଲା ବେଳେ ଆସିଲା। ଯେତେବେଳେ ରିଟାୟାର୍ଡ ଆର୍ମି ଅଫିସର ଜଣେ, ସୋଲଜର ଜଣେ ଅଛନ୍ତି, ସେ ସେତେବେଳେ ଦେଖିଲେ ତାଙ୍କ ଘରକୁ କଣ ଏତେ ମାତ୍ରାରେ ପୋଲିସ ଆସୁଛନ୍ତି, ୟା ଗୁଣ କଣ ଏୟା କି? ସତରେ କଣ ସେ କଣ ଚୋରି କରିଛି କି? ତାଙ୍କ ନାଁ ଥିଲା ମୋହନ ଗାଭିତ। ସେ ମୋହନ ଗାଭିତ ଦିନେ ଚିନ୍ତା କଲେ କଣ ନା ୟା ସହିତ ଆଉ ରହିହବନି। କିନ୍ତୁ ସେତେବେଳକୁ ମୋହନ ଗାଭିତ ଆଉ ଯିଏ ଅଞ୍ଜନା ବାଇ ଥିଲେ, ସେମାନଙ୍କର ଅଲରେଡି ଆଉ ଗୋଟେ ଝିଅ ବର୍ତ୍ତମାନ ହେଇଗଲାଣି। ତା ନାଁ ଥିଲା ସୀମା ଗାଭିତ। ସୀମା ଗାଭିତ ଯେତେବେଳେ ଜନ୍ମ ହେଲେ, ଜନ୍ମ ପରେ ମୋହନ ଗାଭିତ ତାଙ୍କୁ ଛାଡ଼ିଦେଲେ। ମାନେ ବର୍ତ୍ତମାନ ଅଞ୍ଜନା ବାଇଙ୍କର ଦୁଇଟା ଝିଅ, ସ୍ୱାମୀ କିନ୍ତୁ ନାହାନ୍ତି।
ମୋହନ ତାଙ୍କୁ ଛାଡିକି ମୋହନ ପୁଣି ଆଉଥରେ ଯେମିତି ତାଙ୍କ ପ୍ରିଭିୟସ ହଜବେଣ୍ଡ ଯାହା ତାଙ୍କ ସହିତ କରିଥିଲେ, ମାନେ ସେ ତାଙ୍କୁ ଛାଡିକି ଅନ୍ୟ ଜଣଙ୍କୁ ବାହା ହେଇଯାଇଥିଲେ, ଇଏ ମଧ୍ୟ ସେମିତି ତାଙ୍କୁ ଛାଡିଲେ, ଅଲଗା ଗୋଟେ ଜାଗାରେ ଯାଇକି ପ୍ରତିଭା ବୋଲି ଗୋଟେ ଝିଅକୁ ବାହା ହେଇକି ସେ ତାଙ୍କର ସଂସାର ଠିକ ସେ ନେଲେ। କାହିଁକିନା ଗୋଟେ ଚୋର ସହିତ ରହିବା ପାଇଁ କିଏ ଯିବା ଚାହିଁବ, ଆଉ ତାକୁ ଗୋଟେ ପ୍ରେଷ୍ଟିଜିୟସ ଲୋକ। ତ ତେଣୁ ସେ କଣ କଲେ ନା ତାଙ୍କୁ ଛାଡ଼ିଦେଲେ। ଏ ମଝିରେ ଅଞ୍ଜନାବାଇ, ରେଣୁକା ଆଉ ସୀମା ଗାଭିଟ ଏ ତିନି ଜଣ ମିଶିକି ବର୍ତ୍ତମାନ ଚୋରି କରିବାରେ ଲାଗିଲେ। କିନ୍ତୁ ବୟସ କ୍ରମେ ରେଣୁକା ବଡ ହେବାରେ ଲାଗିଲେ। ଯେତେବେଳେ ରେଣୁକା ବଡ ହେଲେ, ସିଏ ସେତେବେଳେ କଣ କଲେ ନା କିରଣ ସିନ୍ଦେଙ୍କ ସହିତ ମ୍ୟାରେଜ କଲେ। କିରଣ ସିନ୍ଦେ ବାଇ ପ୍ରଫେସନ ସେ ଟେଲର ଥିଲେ ଆଉ ଗୋଟେ ହାର୍ଡ ୱାର୍କିଂ ମ୍ୟାନ ଥିଲେ। ସିଏ ଯାହା ମଧ୍ୟ ଟେଲରିଂ କରିକି ଯାହା ମଧ୍ୟ ପଇସା ଆଣୁଥିଲେ, ଏ ତିନି ଜଣ ମା ଝିଅଙ୍କୁ ଚଳେଇବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଏମାନଙ୍କର ଅଭ୍ୟାସ ହେଲା ଚୋରି କରିବା। ଏମାନେ କିରଣ ସହିତ ରହିଲା ପରେ ମଧ୍ୟ ଚୋରି କଲେ। ସେ ଚୋରି ବିଷୟରେ ଯିଏ ରେଣୁକା ଯୋଉ ଥିଲେ, ରେଣୁକା ଦିନେ କଣ କରିଛନ୍ତି ନା ରେଣୁକା ଆଉ କିରଣଙ୍କର ଏ ମଝିରେ ଗୋଟେ ପୁଅ ମଧ୍ୟ ହେଇଯାଇଛି। ରେଣୁକା କଣ କଲେ ନା ଦିନେ ତାଙ୍କ ପୁଅକୁ ନେଇକି ଗୋଟେ ବଡ ମନ୍ଦିରକୁ ଯାଇଥିଲେ। ସେ ମନ୍ଦିରରେ ବହୁତ ସାରା ଲାଇନରେ ଠିଆ ହେବା ପାଇଁ ପଡୁଥିଲା। ଯେତେବେଳେ ସେ ଲାଇନରେ ଠିଆ ହେଇଛନ୍ତି, ଲାଇନରେ ଠିଆ ହେବା ଭିତରେ ତାଙ୍କ ଆଗ ପଛ ସାଇଡ ଲୋକ ଯେତେ ଜଣ ସମସ୍ତେ ଥିଲେ, ସମସ୍ତଙ୍କର ପର୍ସ ସବୁ ଗାୟବ ହେଇଗଲା। ଆଉ ସେ ସମୟରେ ନିଜେ ରେଣୁକା କଣ କଲେ, ସେ ଜାଗା ଛାଡିକି ଜୋର ସେ ଦୌଡ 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 ପଳେଇବା ପାଇଁ ଚେଷ୍ଟା କରୁଥିଲେ। ସେ ସମୟରେ ଲୋକ ଦେଖିଦେଲେ। ଯେତେବେଳେ ଲୋକ ଦେଖିଲେ, କହିଲେ କଣ ପାଇଁ ଏଠି ଚୋରି ଏତେ ଜାଗାରେ ହେଲା, କଣ ପାଇଁ ଏଇ ସ୍ତ୍ରୀ ଲୋକଟି ହିଁ ଗଲା ଦୌଡ଼ିକି, ତାମାନେ ଏଇ ହିଁ ଚୋରି କରିଛି। ସେ ସମୟରେ କଣ ହେଇଛି, ରେଣୁକାଙ୍କର ଗୋଟେ ଛୋଟ ଛୁଆ ହେଇଥାଏ। ସେ ସେ ଛୁଆର ରାଣ ପକେଇକି କହିଲେ, ମୁଁ ରାଣ ପକେଇ କହୁଛି ମୋ ଛୁଆର, ମୁଁ କୌଣସି ପ୍ରକାର ଚୋରି କରିନି, ଆଉ ତମେ ମାନେ ମତେ ଧରିବା ଯୋଗୁଁ ମୋ ପୁଅ ଶୋଇଥିଲା, ବର୍ତ୍ତମାନ ସିଏ ଉଠିଗଲା। ତ ସବୁ ଲୋକଙ୍କୁ ମଧ୍ୟ ଦୟା ଲାଗିଲା, କହିଲେ ହଁ, ଏତେ ଛୋଟ ଛୁଆର ମା କଣ କେବେ ଚୋରି କରିପାରେ? ସେ ସେୟା ଭାବିକି ତାକୁ ସମସ୍ତେ ଛାଡ଼ିଦେଲେ। ଯେତେବେଳେ ରେଣୁକା ଦେଖିଲେ ଛୋଟ ଛୁଆକୁ ଧରିବା ଦ୍ୱାରା ଏତେ ସକ୍ସେସଫୁଲ ଚୋରି ହେଇପାରୁଛି, ସିଏ ତାଙ୍କ ମା ଅଞ୍ଜନାବାଇ ଆଉ ତାଙ୍କ ଭଉଣୀକୁ ସୀମାକୁ ଆସିକି ଜଣେଇଲେ। ଆଉ ଏସବୁ କଥା କିରଣ ମଧ୍ୟ ଜାଣିଥାନ୍ତି। କିରଣ ଯେତେବେଳେ ଦେଖିଲେ କି ଏମିତି ସକ୍ସେସଫୁଲି ଗୋଟେ ମୁଭମେଣ୍ଟ ଭିତରେ ଏତେ ପଇସା ଆସିପାରୁଛି, କିରଣ ମଧ୍ୟ ସେମାନଙ୍କ ସାଥ ଦେଲେ। ସାଥ କୋଉ ହିସାବରେ ଦେଲେ, ଏଠୁ ବର୍ତ୍ତମାନ ଷ୍ଟୋରି ଷ୍ଟାର୍ଟ ହେଲା, ଶୁଣନ୍ତୁ ସମସ୍ତେ। ଯେତେବେଳେ ତିନି ଜଣ ଯାକ ଏ ଯୋଉ ଛୁଆକୁ ୟୁଜ କରିକି ଏତେ ସକ୍ସେସଫୁଲି ଚୋରି ହଉଛି ବୋଲି ସେମାନେ ଯେତେବେଳେ ପ୍ଲାନ୍ କଲେ, ସେମାନଙ୍କର ଫାର୍ଷ୍ଟ ପ୍ଲାନ୍ ଥିଲା ସହରରେ ଯେତେ ଛୁଆ ଅଛନ୍ତି ଛୁଆମାନଙ୍କୁ ଚୋରି କରିବା, ଆଉ ଛୁଆମାନଙ୍କୁ ୟୁଜ କରିକି ଆମେ ଏଇଠି ଯେତକ ଚୋରି ଅଛି ସେ ସବୁ ଚୋରିରେ ଆମେ ସକ୍ସେସଫୁଲ ହେବା। ସେଇ ହିସାବରେ ସେମାନେ କଣ କଲେ, ଗୋଟେ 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 ଛୁଆକୁ ସେମାନେ ଚୋରି କରିବା ଆରମ୍ଭ କଲେ। ତାଙ୍କର ପ୍ରଥମ ଚୋରି ଯୋଉ କଲେ ଛୁଆଙ୍କର, ପ୍ରଥମ ଭିକ୍ଟିମ ଥିଲା କୋହ୍ଲାପୁରର ଗୋଟେ ଭିକାରୀର ଛୁଆ, ଯାହାର ବୟସ ମାତ୍ର 2 ମାସ ଥିଲା। ସେ 2 ମାସିଆ ଛୁଆକୁ ସେମାନେ ଚୋରି କରିକି ନେଇକି ଆସିଲେ। ଆଉ ସେମାନଙ୍କ ଟାର୍ଗେଟରେ ଏହା ରଖିଥିଲେ କି ଆମେ ଏମିତିଆ ଗୋଟେ ଗରିବ ଶ୍ରେଣୀର ଛୁଆକୁ ଚୋରି କରିକି ଆଣିବା, ଯୋଉଥିରେ କି ତା ଫ୍ୟାମିଲି କେବେ ମଧ୍ୟ ସେ ଛୁଆକୁ ଖୋଜିବେନି କିମ୍ବା ପୋଲିସ ପାଖକୁ ମଧ୍ୟ ଯିବେନି କମ୍ପ୍ଲେନ କରିବା ପାଇଁ, ନହେଲେ ଆମେ ସମସ୍ତେ ଧରା ପଡିଯିବା। ସେଇ ହିସାବରେ ସେମାନେ କୋହ୍ଲାପୁରର ଗୋଟେ ଭିକାରୀର ଛୁଆକୁ ନେଇକି ଆସିଲେ, ନେଇକି ତାକୁ ପୁନେକୁ ନେଇକି ଆସିଲେ। ସେ ଛୁଆର ନାଁ ସେମାନେ ନିଜେ ନିଜେ ଦେଇଦେଲେ, ତା ନାଁ ସନ୍ତୋଷ। ଏହା କହିକି ସେମାନେ ତାକୁ ୟୁଜ କରିକି ଚୋରି କରିବା ଲାଗିଲେ। କେମିତି ୟୁଜ କଲେ ବର୍ତ୍ତମାନ ଶୁଣନ୍ତୁ। ପୁନେର ଗୋଟେ ଫେମସ ମହାଲକ୍ଷ୍ମୀ ମନ୍ଦିର ଥିଲା। ସେ ମହାଲକ୍ଷ୍ମୀ ମନ୍ଦିରକୁ ସେ ଚୋରି କରିବା ପାଇଁ ବୋଲି ରେଣୁକା ଆଉ ସୀମା ଉଭୟ ଗଲେ। ଅଞ୍ଜନା ବାଇ କଣ କଲେ, ସେ ଛୁଆକୁ ଧରିକି ବାହାରେ ଠିଆ ହେଇଥିଲେ। ସେମାନେ ତାଙ୍କର ଚୋରି କରିବା ଲାଗିଲେ। ଚୋରି କରିବା ଭିତରେ ସୀମା ଧରା ପଡିଗଲେ। ସେ ଜଣଙ୍କର ପର୍ସ ଚୋରି କଲା ବେଳକୁ ଯେତେବେଳେ ଲୋକମାନେ ତାଙ୍କୁ ଧରିଦେଲେ, ସେ ସମୟରେ ଅଞ୍ଜନା ବାଇ କଣ କଲେ, ଯୋଉ ଛୋଟ ଛୁଆକୁ ଯୋଉ ଧରିଥିଲେ ସେ ତାକୁ ଜୋରସେ ଠେଲିଦେଲେ। ଆଉ ଯୋଉ ପାହାଚ ଯୋଉ ଥିଲା ମନ୍ଦିରର, ସେ ପାହାଚରୁ ସେ ଛୁଆ କଣ କଲା, ସେତେବେଳକୁ ଅଲରେଡି ସନ୍ତୋଷର ବୟସ 1 ଇୟର ହେଇଗଲାଣି। ସେ ଛୁଆ ତଳକୁ ଗଡି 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 ତଳେ ପଡିଗଲା। ଯେତେବେଳେ ତଳେ ପଡିଲା, ସେ ସେତେବେଳେ ଶୋଇ ପଡିଥିଲା। ସେ ସେତେବେଳେ ଯେତେବେଳେ ଜୋରସେ ତାକୁ ମାଡ଼ ହେଇଛି, ସେ ଜୋରସେ ଚିଲେଇକି କାନ୍ଦିଲା। ଯେତେବେଳେ ଚିଲେଇଛି, ଲୋକ ଯୋଉ ସୀମା ପାଖରେ ସମସ୍ତେ ଯୋଉ ଥିଲେ, ସେ ସମସ୍ତେ ପଳେଇ ଆସିଲେ, ବର୍ତ୍ତମାନ କିଏ ଛୋଟ ଛୁଆଟା କାନ୍ଦୁଛି ବୋଲି। ଏ ବାହାନାରେ ସୀମା କଣ କଲେ, ସେ ଜାଗା ଛାଡିକି ପଳେଇଲେ। ସୀମା, ରେଣୁକା ପଳେଇଛନ୍ତି, ଅଞ୍ଜନା ବାଇ ମଧ୍ୟ ଲୁଚିଗଲେ। ବାକି ସବୁ ଲୋକ ଦେଖୁଛନ୍ତି ଗୋଟେ ଛୁଆ ତଳେ ପଡିଛି, କିନ୍ତୁ କେହି ମଧ୍ୟ ସେ ଛୁଆକୁ ଉଠେଇବା ପାଇଁ ମଧ୍ୟ ଚେଷ୍ଟା କରୁନଥିଲେ।
କିମ୍ବା କଣ ହେଇଛି ସେ ଛୁଆର କେହି ଦେଖୁନଥିଲେ, ଖାଲି ଦେଖୁଥାନ୍ତି। ସେ ସମୟରେ ଅଞ୍ଜନାବାଇ ଯେତେବେଳେ ଦେଖିଲେ କି କାଳେ ଯଦି ଛୁଆଟା ମରିଯିବ, ତାହେଲେ ପୁରା ସିରିଏଲି ଯାହା ଚାଲିଛି ଆମର ସବୁ ଜିନିଷ ଧରା ପଡିଯିବ, ପୋଲିସକୁ କିଏ ଯଦି କମ୍ପ୍ଲେନ କରିଦବ। ତେଣୁ ସେ ଅଞ୍ଜନାବାଇ ନିଜେ ଗଲେ, ଯାଇକି ସେ ଛୁଆକୁ ନେଇକି ଆସିଲେ। ଗୋଟେ ସୁନସାନ ଜାଗାକୁ ଗଲେ, ଯାଇକି ସେ ଛୁଆକୁ ଦେଖିଲେ ତା ଦେହ ପୁରା ରକ୍ତାକ୍ତ ହେଇଯାଇଛି। ସେ କହିଲେ ଆଉ ଇଏ ବଞ୍ଚିବନି। ତାକୁ କଣ କଲେ, ଗୋଟେ ପୋଲ ଖମ୍ବ ଗୋଟେ ଥିଲା, ଇଲେକ୍ଟ୍ରିକ ପୋଲ, ସେ ଇଲେକ୍ଟ୍ରିକ ପୋଲରେ ତାର ଗୋଡକୁ ଧରିଲେ, ତା ମୁଣ୍ଡକୁ ନେଇକି ବାରମ୍ବାର ବାରମ୍ବାର ସେ ଇଲେକ୍ଟ୍ରିକ ପୋଲରେ ବାଡେଇ ଚାଲିଲେ। ଯେତେବେଳେ ଏମିତି ହେଇଛି, ଦୁଇ ତିନିଟା ରାଉଣ୍ଡ ଭିତରେ ସେ ଛୁଆର ଇମିଡିଏଟ ଡେଥ୍ ହେଇଗଲା। ଯେତେବେଳେ ହେଇଗଲା, ସେମାନେ ଇମିଡିଏଟଲି କିରଣକୁ ଡକେଇଲେ, ମାନେ ରେଣୁକାର ଯିଏ ହଜବେଣ୍ଡ ଥିଲା ତାକୁ ଡକେଇଲେ। ଡକେଇଲା ପରେ କିରଣ ଆସିଲେ। କିରଣ ଆସିକି ତାକୁ ଗୋଟେ ଜାଗା ନେଇକି ପୋତିଦେଲେ ସନ୍ତୋଷକୁ। ତାପରେ ତାଙ୍କର ନେକ୍ସଟ ଚୋରି ହେଲା, ନେକ୍ସଟ ଚୋରି ହେଲା, ଏମିତି ଛୁଆଙ୍କର କଣ୍ଟିନ୍ୟୁଅସ ଚୋରି 1990ରୁ 1996 ଯାଏଁକେ 6 ବର୍ଷ ଭିତରେ ସେମାନେ 42ଟା ଛୁଆଙ୍କୁ ଚୋରି କରିଥିଲେ। ଆଉ ସେ ଭିତରୁ ଗୋଟେ ଛୁଆର ହିଷ୍ଟ୍ରି ଏୟା ବି ଥିଲା, ଗୋଟେ 2.5 ବର୍ଷର ଝିଅକୁ ସେମାନେ ଚୋରି କରିଥିଲେ। 2.5 ବର୍ଷ ମାନେ ଅଲରେଡି ତାର ବାପା କିଏ, ମା କିଏ, ଧୀରେ ଧୀରେ କଥା କହିବା ମଧ୍ୟ ସେ ଛୁଆ ଷ୍ଟାର୍ଟ କରିଦେଇଥିଲା। ଯେତେବେଳେ ତାକୁ ଚୋରି କରିଛନ୍ତି, ସେ ବାରମ୍ବାର ବାରମ୍ବାର ତା ମା ତା ବାପାଙ୍କୁ ଖାଲି ଖୋଜୁଥିଲା, କାନ୍ଦୁଥିଲା। ସେମାନେ ଚୋରି କରିବା ପାଇଁ ସେ ଛୁଆକୁ ଆଣିଥିଲେ, ଦେଖିଲା ବେଳକୁ ସେମାନେ ତା କାନ୍ଦରେ ଏତେ ବିରକ୍ତ ହେଇଯାଇଥିଲେ, ସେମାନେ କଣ କଲେ ନା ପ୍ଲାନ୍ କଲେ ନା ଏ ଛୁଆକୁ ନେଇକି କିଛି କରିହବନି। ଯୋଉ ଛୁଆ ସହିତ ଚୋରି ହଉଥିଲା, ତାପରେ ସେମାନେ ତାର କାମ ସରିଲା ପରେ ତାକୁ ମାରିକି ସେମାନେ ଫୋପାଡ଼ି ଦଉଥିଲେ। କିନ୍ତୁ ଏ ଛୁଆ ସହିତ ସେମାନେ ଗୋଟେ ଚୋରି ବି କରିନାହାନ୍ତି। ତାକୁ ସେମାନେ କଣ କଲେ ନା ଇମିଡିଏଟଲି ସେମିତି ହିଁ ମାରିଲେ। ମାରି ସାରିଲା ପରେ ସେମାନେ ଫିଲ୍ମ ହଲକୁ ଗଲେ, ଗୋଟେ ବ୍ୟାଗ ଭିତରେ ସେ ଛୁଆକୁ ପୁରେଇକିନା ତାକୁ ଫିଲ୍ମ ହଲକୁ ଗଲେ। ଫିଲ୍ମ ହଲରେ ଯେତେବେଳେ ମୁଭି ସରିଲା, ସେ ମୁଭି ସରିଲା ପରେ ସେମାନେ ଯୋଉ ଲେଡିଜ ବାଥରୁମ ଯୋଉ ଥିଲା, ବାଥରୁମର ଯୋଉ ଡଷ୍ଟବିନ୍ ଥିଲା, ଡଷ୍ଟବିନ୍ ଭିତରେ ତାକୁ ଡମ୍ପ କରିଦେଲେ। ତା ପରଦିନ ଯେତେବେଳେ ଫିଲ୍ମ ହଲର ଯୋଉ ପୁଣି ଆଉଥରେ ୱାର୍କର୍ସ ମାନେ ଆସିବେ, ଦେଖିବେ କଣ ହେଇଛି କଣ, ବାଥରୁମ ସଫା କରିବେ, ଆସିଲା ବେଳକୁ ଦେଖିଲା ବେଳକୁ ଡେଡ୍ ବଡି ପଡିଛି। ସେ ସମୟରେ ପୋଲିସ ପୁଣି ଆଉଥରେ ଦେଖିଲେ, ଆଉ ଗୋଟେ ଡେଡ୍ ବଡି ମିଳିଲା। ଏ ସମୟରେ ପୁନେରେ ସବୁ ବାପା ମାଙ୍କର ଭୟ ଖାଲି ଆସିଯାଉଥିଲା କି ମୋ ଛୁଆ ନେକ୍ସଟ ନୁହଁ ତ, କାହିଁକିନା ସେତେବେଳକୁ ପୁରା କଣ୍ଟିନ୍ୟୁଅସଲି 6 ଇୟର୍ସ ଯାକେ ଏମାନେ ଛୁଆ ଚୋରି କରିବାରେ ଲାଗିଥିଲେ। ଆଉ ଯେତେବେଳେ ସେମାନେ ଚୋରି କରୁଛନ୍ତି, ସେମାନେ କୌଣସି ଜିନିଷକୁ ମାନେ କାହାକୁ ମଧ୍ୟ ସେମାନେ କ୍ଷମା ଦଉନଥିଲେ, ଯାହାକୁ ମଧ୍ୟ ଆଣୁଥିଲେ ୟୁଜ କରୁଥିଲେ, ମାରି ଦଉଥିଲେ। ଏମିତିରେ ଦିନେ କଣ ହେଇଛି ନା ଅଞ୍ଜନାବାଇ ଯିଏ ଥିଲେ, ତାଙ୍କ ଯୋଉ ପ୍ରିଭିୟସ ମାନେ ସେକେଣ୍ଡ ହଜବେଣ୍ଡ ଯିଏ ଥିଲେ ମୋହନ, ମୋହନ ପ୍ରତିଭାକୁ ବାହା ହେଇଯାଇଥିଲେ। ସେ କଥା ମନେ ପକେଇଲେ କି ମତେ ଗୋଟେ ଭଲ ହଜବେଣ୍ଡ ମିଳିଥିଲା, ସିଏ କେମିତି ମତେ ଛାଡିକି ଯାଇପାରିଲା ଆଉ ସିଏ କେମିତି ଖୁସିରେ ତାର ସଂସାରକୁ କେମିତି ସେ ଚଲେଇ ପାରୁଛି। ସେୟା ଭାବିକି ମା ଝିଅ ତିନି ଜଣ ପ୍ଲସ୍ କିରଣ ଯିଏ ତାଙ୍କର ଜ୍ୱାଇଁ ଥିଲେ, ସେ ଚାରି ଜଣ ଯାକ ମିଶିକି କଣ କଲେ, ମୋହନଙ୍କ ଘରକୁ ଗଲେ। ମୋହନ ଆଉ ପ୍ରତିଭାଙ୍କର ସେତେବେଳକୁ ଦୁଇଟା ଝିଅ ଥାଏ। ତାଙ୍କ ବଡ ଝିଅ ଯିଏ ଥିଲା ତା ନାଁ ଥିଲା କୀର୍ତ୍ତି। ସିଏ ସେ କୀର୍ତ୍ତିକୁ କଣ କଲେ, କିଡନାପ କଲେ। ଯେତେବେଳେ କିଡନାପ କରିଛନ୍ତି, ସେ ସମୟରେ ମୋହନ ଜାଣିଲେ କି ଏଇ ହିଁ ମୋ ଝିଅକୁ କିଡନାପ କରିକି ନେଇଛି, କିନ୍ତୁ ସେମାନେ ତ ଫେରାର ହେଇଗଲେ। ତାପରେ ଏମାନେ ତାକୁ ଛୁଆକୁ କୌଣସି ପ୍ରକାର ବେଗିଂ ପର୍ପଜରେ ୟୁଜ କଲେନି, କିନ୍ତୁ କିମ୍ବା ଚୋରି ପର୍ପଜରେ ମଧ୍ୟ ୟୁଜ କଲେନି, କିନ୍ତୁ ତାକୁ ସେ କଣ କଲେ, ଆଣିକି ତୁରନ୍ତ ଗୋଟେ ଏମିତିଆ ସୁନସାନ ଜାଗାକୁ ନେଲେ ଯୋଉଠିକି ତାକୁ ନେଇକି ଇମିଡିଏଟଲି ମାରିଦେଲେ। ଆଉ ମାରିବା ରିଜନ ହଉଛି ଓନ୍ଲି ରିଭେଞ୍ଜ, ଆଉ କିଛି ନାହିଁ। ତ ଏଭଳି ଯେତେବେଳେ ହେଲା, ତଥାପି ମଧ୍ୟ ଅଞ୍ଜନା ବାଇଙ୍କର ମନକୁ ଶାନ୍ତ ମିଳିଲାନି। ସେ ପୁଣି ଚିନ୍ତା କଲେ କି ତାର ଆଉ ଗୋଟେ ଝିଅ ଅଛି। ସେ ପୁଣି କିଛି ଦିନ ପରେ ମାନେ 19 ନଭେମ୍ବର 1996ରେ ସେ ପୁଣି କଣ କରିଛନ୍ତି ନା ମୋହନଙ୍କ ଘର ଭିତରକୁ ପୁଣି ଗଲେ। କିନ୍ତୁ ସେତିକି ବେଳକୁ ଅଲରେଡି ପ୍ରତିଭା କଣ କରିଛନ୍ତି, ପୋଲିସ କମ୍ପ୍ଲେନ ଦେଇ ସାରିଛନ୍ତି। ଯେତେବେଳେ ପୋଲିସ କମ୍ପ୍ଲେନ ଦେଇ ଦେଇଛନ୍ତି, ପୋଲିସ ମଧ୍ୟ ଆଲର୍ଟ ହେଇକି ରହିଛନ୍ତି। ଇଏ ଏପଟେ ଯେତେବେଳେ ଚୋରି କରିବା ପାଇଁ ସେକେଣ୍ଡ ଚାଇଲ୍ଡକୁ ଆସିଛନ୍ତି, ସେ ସମୟରେ ତିନି ମା ଝିଅ କିରଣ ଚାରି ଜଣ ଯାକ ଇମିଡିଏଟଲି ସେଇଠି ଧରା ପଡିଗଲେ। ଯେତେବେଳେ ଧରା ପଡିଛନ୍ତି, ସବୁତକ କଥା ତାଙ୍କୁ ପଚରା ଉଚରା କରାଗଲା। ସେ ସମୟରେ କିରଣ କଣ କଲେ, ଡରିଗଲେ। ସେ କହିଲେ ମୁଁ କିଛି ଭାଇ କରିନି, ମୁଁ ଏବେ ଏମାନଙ୍କ ଜୀବନକୁ ଆସିଛି, ଏବେ ଆସିବା ପରେ ପରେ ମୁଁ ଯିବି ଜେଲରେ ଯାଇକି ରହିବି, ଆଉ ଦାଟୁ ଏମାନେ ଯେତେଟା ମର୍ଡର କଲେଣି, ଯେତିକି ଚୋରି କଲେଣି, ଏସବୁରେ ତ ନିହାତି ଭାବେ ଫାଶୀ ଏମାନଙ୍କୁ ମିଳିବ, ମୁଁ କାହିଁକି ଏମାନଙ୍କ ଭିତରେ ଫାଶୀ ପାଇବି? ସେ ଏହା ଭାବିକି ପୋଲିସଙ୍କ ତରଫରୁ ମାନେ ପ୍ରୋସିକ୍ୟୁସନ ତରଫରୁ ସେ ୱିଟନେସ୍ ହେଇଗଲେ, ଯାହାକୁ କି ଲିଗାଲ ଟର୍ମରେ କୁହାଯାଏ ଆକମ୍ପ୍ଲିସ୍ ହେଇଗଲେ।
ତ ସିଏ ସେ ସମୟରେ ଆକମ୍ପ୍ଲିସ୍ ହେଇକି ସବୁତକ କଥା, ଏ ମା ଝିଅଙ୍କର ଯେତିକି ଚୋରି କରିଛନ୍ତି, ଇଏ ଆସିଲା ପରଠୁ ଯେତିକି ଚୋରି ହେଇଛି, ଯାହା ଯାହା କରିଛନ୍ତି, ସେ ସବୁତକ ଜିନିଷ ପୋଲିସକୁ ଜଣେଇଦେଲେ। କୋଉଠି ଯାଇକି ଡମ୍ପ କରିଛନ୍ତି, କୋଉଠି କଣ କରିଛନ୍ତି, ଏ ସବୁତକ ଜିନିଷକୁ ସେ ଜଣେଇଦେଲେ। ଯେତେବେଳେ ଜଣେଇ ଦେଇଛନ୍ତି, ଟୋଟାଲ ନମ୍ବର ଅଫ ପ୍ରୁଫ ହେଇଗଲା 13ଟା ଟୋଟାଲ ମର୍ଡର ହେଇଛି ଆଉ ଯାହା ମଧ୍ୟ ଚୋରି ହେଇଛି। ଏସବୁ ଜିନିଷକୁ କୋହ୍ଲାପୁର ସେସନ୍ସ କୋର୍ଟରେ 2001ରେ ଫାଇନାଲି ଏ ମା ଝିଅ ସମସ୍ତଙ୍କ ଯୋଉ ଟ୍ରାଏଲ ଯୋଉ ଚାଲିଥିଲା, କିନ୍ତୁ ଟ୍ରାଏଲ ପିରିୟଡ କଣ ହେଇଛି, ଅଞ୍ଜନାବାଇ ଯିଏ ଥିଲେ ତାଙ୍କ ବୟସ ସେତେବେଳକୁ 50 ଇୟର୍ସ ହେଇଯାଇଥିଲା। ମାନେ 1997ରେ 50 ଇୟର୍ସ ଯେତେବେଳେ ଅଞ୍ଜନାବାଇଙ୍କୁ ହେଇଥିଲା, ସେ ସେତେବେଳେ ଜେଲର କଷ୍ଟଡି ଅଟୋମେଟିକାଲି, ମାନେ ନାଚୁରାଲ ଡେଥ୍ ତାଙ୍କର ସେ କେସରେ ହେଇଯାଇଛି। ମାନେ ରହିଲେ ବର୍ତ୍ତମାନ ଦୁଇ ଭଉଣୀ, ସୀମା, ରେଣୁକା, ଏ ଦୁଇ ଜଣଙ୍କର ଟ୍ରାଏଲ ଚାଲିଲା। 2001ରେ କୋହ୍ଲାପୁର ସେସନ୍ସ କୋର୍ଟ ସେ ଦୁଇ ଜଣଙ୍କୁ ଡେଥ୍ ପେନାଲ୍ଟି ଦେଲେ। ଏପଟେ କିରଣ ଯିଏ ଅଛନ୍ତି, ସେ ତ ଆକମ୍ପ୍ଲିସ୍ ହେଇଯାଇଛନ୍ତି, ତ ତାଙ୍କୁ କିଛି ମଧ୍ୟ କନଭିକ୍ସନ କରାହେଲାନି। ଆଉ ଅଞ୍ଜନା ବାଇ ଯିଏ ଥିଲେ, ତାଙ୍କ ତ ଡେଥ୍ ହେଇସାରିଛି। ଆଉ ରହିଲେ ଏ ଯୋଉ ଦୁଇ ଭଉଣୀ, ଏ ଦୁଇ ଭଉଣୀଙ୍କୁ ଡେଥ୍ ପେନାଲ୍ଟି ଦିଆଗଲା। କିନ୍ତୁ ଆମ ଇଣ୍ଡିଆନ ଜୁଡିସିଆରୀ ସିଷ୍ଟମରେ ଆମର ଏହା ମଧ୍ୟ ସିଷ୍ଟମ ଅଛି, ଯଦି ବି କୌଣସି ପ୍ରକାର କିଛି ବି ସେଣ୍ଟେନ୍ସ ଦିଆଯାଉ, ଯଦି ଜଣେ ଆଗ୍ରିଭ୍ଡ ହଉଛନ୍ତି, ତାହେଲେ ସେ ଆପେଲେଟ୍ କୋର୍ଟକୁ ଯାଇକି ସେ ତାଙ୍କର ଗ୍ରିଭେନ୍ସେସ୍ ଯାହା ଅଛି କହିପାରିବେ। ତ ଏଇଠି ସେ ସେମିତି କେସ୍କୁ ଗଡେଇ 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 ନେଲେ। ଗଡେଇ ଗଡେଇ ନେଲା ପରେ ଫାଇନାଲି 18th ଜାନୁଆରୀ 2022ରେ ବମ୍ବେ ହାଇକୋର୍ଟଙ୍କ ତରଫରୁ ଗୋଟେ ଡିସିସନ ପାସ୍ ହେଲା କି ଏ ଯୋଉ ଦୁଇ ଭଉଣୀ ଯୋଉ ରହିଛନ୍ତି, ଏମାନଙ୍କୁ ଯୋଉ ସେସନ୍ସ କୋର୍ଟ ଡେଥ୍ ପେନାଲ୍ଟି ଯୋଉ ଦେଇଥିଲା, ତାକୁ କନଭର୍ସନ କରିଦେଇକି ଲାଇଫ ଇମ୍ପ୍ରିଜନମେଣ୍ଟ ଦିଆଯାଉ। ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ, ଏତେ ମର୍ଡର, ଏତେ ଚୋରି ଆଉ ଏସବୁ ଜିନିଷ ଗୋଟେ ମାଠୁ ଷ୍ଟାର୍ଟ ହେଲା। ମାର ତ ନାଚୁରାଲ ଡେଥ୍ ହେଇଗଲା, କିନ୍ତୁ ଯୋଉମାନେ ସମସ୍ତେ ଇନଭଲ୍ଭ ଥିଲେ ସେମାନଙ୍କୁ ଲାଇଫ ଇମ୍ପ୍ରିଜନମେଣ୍ଟ ଦିଆଗଲା। ଲୋକ ସେ ଟାଇମରେ ଜମା ମଧ୍ୟ ଖୁସି ନଥିଲେ, କିନ୍ତୁ କୋର୍ଟଙ୍କର ଭର୍ଡିକ୍ଟ ଅଛି, ସମସ୍ତେ ମଧ୍ୟ ସମ୍ମାନ ଦେବା ଦରକାର। ସେ ହିସାବରେ ସେମାନେ ଲାଇଫ କନଭିକ୍ସନ ହିସାବରେ ଟିଲ୍ ନାଚୁରାଲ ଡେଥ୍, ଯେ ଯାଏଁ ସେମାନଙ୍କର ନାଚୁରାଲ ଡେଥ୍ ନ ହେଇଛି, ସେମାନେ ସେମିତି ହିଁ ଜେଲ ଭିତରେ ବର୍ତ୍ତମାନ ରହିବେ ଆଉ ସେମିତି ହିଁ ରହି ଆସୁଛନ୍ତି। ଆମେ ଏମିତି ଜୀବନରେ କୌଣସି ମଧ୍ୟ ଷ୍ଟେପ୍ ନେବାନି ଯୋଉଥିରେ କି ସର୍ଟକଟର ରାସ୍ତା ଭାବିକି ନିଜ ଜୀବନକୁ ସମ୍ପୂର୍ଣ୍ଣ ରୂପରେ ନଷ୍ଟ କରିଦେଇକି ସମାଜରେ ଗୋଟେ ବିଶୃଙ୍ଖଳିତ ପରିସ୍ଥିତି ଆଉ ସମାଜରେ ଲୋକଙ୍କ ଭିତରେ, ଲୋକଙ୍କ ମନ ଭିତରେ ଘୃଣା ଏବଂ ଭୟ ଜାତ କରିବା ଆବଶ୍ୟକତା ନାହିଁ।